ଇସ୍କନର ଏତେ ବହପ। ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ପ୍ରସଙ୍ଗରେ ଗଜପତିଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ କରିଦେଲା ଇସ୍କନ। ଦେଶ ବିଦେଶରେ ଅର୍ଥ ରୋଜଗାର ପାଇଁ ଜଗନ୍ନାଥଙ୍କୁ କରିଛି ମାଧ୍ୟମ। ତାତିଲେଣି ଜଗନ୍ନାଥ ପ୍ରେମୀ, କହିଲେ ଭାବାବେଗକୁ ଆଘାତ ଦେଲେ ଦିଆଯିବ ଦୃଢ଼ ଜବାବ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଜୁଲାଇ 21ରେ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଚିଠି। ଆସନ୍ତା ବର୍ଷ ନିର୍ବାଚନ ନେଇ ବଢ଼ିଲା ସମ୍ଭାବନା। ଗଭୀର ସମୁଦ୍ରରେ ମତ୍ସ୍ୟ ସମ୍ପଦର ସ୍ଥାୟୀ ଉପଯୋଗ ପାଇଁ ଐତିହାସିକ ପଦକ୍ଷେପ। ଓଡ଼ିଶା ଗଭୀର ସମୁଦ୍ର ମାଛଧରା ମିଶନର ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଆରମ୍ଭ ହେଲା ମତ୍ସ୍ୟଜୀବୀଙ୍କୁ ପ୍ରାଧିକରଣ ପତ୍ର ଆବଣ୍ଟନ। କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଦୁଇ କେନ୍ଦ୍ରମନ୍ତ୍ରୀ। ଆଉ ରହିବନି ଆଳୁ ସମସ୍ୟା। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଯୋଗାଣ ମନ୍ତ୍ରୀଙ୍କ ଭିତରେ ଆଲୋଚନା। ଓଡ଼ିଶାକୁ 12 ମାସେ ଆଳୁ ରପ୍ତାନୀ ନେଇ ହେଲା ଡିଲ୍। ପୂର୍ବରୁ ମନମାନି ଚଳାଇଥିଲେ ଦିଦି, ଏବେ ଦୁଇ ରାଜ୍ୟରେ ବିଜେପି ସରକାର ଯୋଗୁଁ ସମ୍ପର୍କରେ ଆସିଛି ପରିବର୍ତ୍ତନ। ଚାଷୀ ପେଟକୁ ପାଉଁଶ ନାତ। ଝାରସୁଗୁଡ଼ା ଜିଲ୍ଲା ଖୁଖେଲମାଲ ଅଞ୍ଚଳରେ ଚାଷ ଜମିରେ ମାଡ଼ି ଯାଇଛି 2 ଫୁଟର ପାଉଁଶ ପାଣି। 50 ଏକରରୁ ଅଧିକ ଜମିରେ ଉଜୁଡ଼ି ଗଲାଣି ଧାନ ଫସଲ। ବେଆଇନ ପାଉଁଶ ଡମ୍ପିଂକୁ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ହାତ ବାନ୍ଧି ବସିଛି ପ୍ରଶାସନ। ଏବଂ ହୀରାକୁଦ ଖୋଲିଲା 10 ଗେଟ୍, ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ମହାନଦୀର ତଳମୁଣ୍ଡରେ ଥିବା 12 ଜିଲ୍ଲାର ଜିଲ୍ଲାପାଳଙ୍କୁ କରାଯାଇଛି ସତର୍କ। 40 ଘଣ୍ଟାରେ ମୁଣ୍ଡଳିରେ ପହଞ୍ଚିବ ପାଣି।